ଯେତେ ଶଳା ଭଲ କାମ କଲେ ବି ଏଠି ରଖିବେନି ମତେ, ଆଉ ଖେଦେଇ ଦେବେ ସବୁ, ଟ୍ରାନ୍ସଫର କରିଦେବେ। ମଲା ମଣିଷ, କିସ ଯେ କରିବି, ମୁଣ୍ଡଟା ପୁରା ଖରାପ ହେଇଯାଉଛି। ଏ ବୁଲୁଆ, ଟିକେ ଆୟ ନା ବେ, ମୋ କଥା ଟିକେ ବୁଝ, ମତେ ଟିକେ କିଛି ବୁଦ୍ଧି ସୁଦ୍ଧି ଦେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ମୋତେ ଆଉ ଚାକିରି କରତେ ଭଲ ଲାଗୁନି। ସମସ୍ତଙ୍କୁ ସରକାରୀ ଚାକିରି ବହୁତ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗୁନି। କି ପାଇଁ, ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଆରେ ରାଜୁ, ଏ ତୁ ଏଠି ଠିଆ ହେଇଛୁ? ତୋ ଅଫିସରେ କାମ ଅଛି ଯେ, କିଏ କରିବ?
ରହ ବେ ସାଙ୍ଗ, ମତେ ଭଲ ଲାଗୁନି ଜମା, କାମ କରତେ ଟିକେ ବି ଇଚ୍ଛା ହଉନି।
ବେ, ଚାକିରି କରିଛୁ ମାନେ ତ କାମ କରତେ ପଡିବ ନା, ଇଚ୍ଛା ହେଲେ କେତେ ନହେଲେ କେତେ।
ହଁ ଯେ ସାଙ୍ଗ, କିସ କରିବି, କାମରେ ଟିକେ ମନ ଲାଗିଲେ ତ ମନ ମଣିଷ କାମ କରିବ। ତାପରେ ମୁଁ ତ ଅଧେରୁ ଅଧେ କାମ ମୋର ସାରି ଦେଇଛି, ପ୍ରାୟ କାମ ମୋର ସରିଯାଇଛି।
ବେ, ଏତେ ଜଲ୍ଦି କାମ ସାରି ଦେଇଛୁ?
ହଁ ରେ ସାଙ୍ଗ, କାମ ଗୁଡ଼ା ସାରି ଦେଇଛି। ମୋ କାମ ମୁଁ ଆଗରେ ସାରିଦିଏ।
ଏଥିରେ ତ ଖୁସି ହବାର କଥା। ତୋ କାମ ତୁ ଜଲ୍ଦି ସାରି ଦଉଛୁ, ଏଥିରେ ଖୁସି ନ ହେଇକି ତୁ ଏମିତି ଦୁଃଖର କାମ କରିକି ଠିଆ ହେଇଛୁ ବାହାରେ ଆସିକି। ପୁଣି ବୁଢା ଦେଖିଲେ ପାଟି କରିବ ଯେ, ବୁଝିବୁ ସେତେବେଳେ।
ପାଟି କଲେ କରିବ, କିସଟା ଲାଭ କି ଆଉ? ଭିତରେ ବସିଲେ କେତେ, ବାହାରେ ବସିଲେ କେତେ।
ବେ, ଏମିତି କହୁଛୁ ଯେ, କିସ ହେଇଛି କହ ମତେ।
କି କହିବି ରେ ସାଙ୍ଗ, ଆମର ଅସ୍ତିତ୍ୱ ନାହିଁ କିଛି।
ବେ, କିସ କହିବୁ ସିଧା ସିଧା କହୁନୁ। ଅସ୍ତିତ୍ୱ ଫସ୍ତିତ୍ୱ ମତେ ଏକା ବୁଝା ପଡୁନି, କିସ କହିତେ ଚାହୁଁଛୁ କିସ ତୁ?
ଦେଖ ସାଙ୍ଗ, ତୁ ବୁଝିପାରିବୁନି ଆମ ଦୁଃଖ, ପ୍ରବଳ ଦୁଃଖରେ ଭାଇ। ଆମର ଚାକିରି ଜୀବନଟା ଆକ୍ଚୁଆଲି ଦୁଃଖୀ ଜୀବନ।
କି ବାଳ କଥା କହୁଛୁ କହନା, ଚାକିରି ଜୀବନ ଦୁଃଖୀ ଜୀବନ? ମତେ ଦେଖୁନୁ, ମୁଁ କେତେ ଖୁସିରେ ଅଛି। ହେଁ, କି ପାଇଁ ମୁଁ ଏତେ ଖୁସିରେ ଅଛି? ଚାକିରି କରୁଛି ମୁଁ ବି। ତୁ କି ଭାବୁଛୁ ତୁ ଏକଲା ଚାକିରି କରୁଛୁ? ବାଳ ଚାକିରି କରୁଛୁ ତୁ, ଦୁଃଖୀ ହେଇକି ରହୁଛୁ। ମତେ ଦେଖ, ମୁଁ କେତେ ଖୁସିରେ ଅଛି।
କିସ କହିବି, ତୁ କେମିତି ଖୁସି ହେଇପାରୁଛୁ କେଜାଣି, ମୁଁ ତ ଖୁସି ହେଇପାରୁନି ଜମା।
ଆବେ, ଖୁସି ହେଇତେ ପଡିବ ନା ଆଉ, ଖୁସି କି ଆପେ ହେଇଯିବ? ଖୁସି ଆପେ ଆସିବନି, ଖୁସି ତତେ ନିଜକୁ ହେଇତେ ପଡିବ।
କେମିତି ଖୁସି ହେବି କହନା?
କାଇଁ, କିସ ହେଲା ମତେ ଆଗେ କହିସାର, ତାପରେ ମୁଁ ତତେ ଖୁସି କେମିତି ହବ ମୁଁ ତତେ ବତେଇବି।
ଆରେ ସାଙ୍ଗ, କିସ ହବ ଜାଣିଛୁ ତ, ମୁଁ ସବୁ କାମ ଫଟାଫଟ କରିଦିଏ। ମୋ ନିଜ ଅଫିସର କାମ ମୁଁ ସବୁ ସାରିକି ବସିଥାଏ। ତଥାପି ମତେ ଏଇ ଅଫିସରେ ଟ୍ରାନ୍ସଫର କରିବେ ହିଁ କରିବେ।
ହଁ, ଟ୍ରାନ୍ସଫର ତ ଦିନେ ନା ଦିନେ ହବ ନା।
ହବ ଯେ।
ଆରେ ଶୁଣ, ଗୋଟେ ଜାଗାରେ 3 ବର୍ଷରୁ ଅଧିକା ରହିଲେ ଟ୍ରାନ୍ସଫରଟା ହିଁ ହବ।
ଆରେ ସେଇଟା ତ ଦୁଃଖ।
ବେ, ଏଥିରେ ଦୁଃଖ କିସ? ଚାକିରି ଯେତେବେଳେ ଜଏନ୍ କଲୁ, ତୁ ସେତେବେଳେ ଜାଣିନଥିଲୁ କି ଟ୍ରାନ୍ସଫର ହବ ବୋଲି?
ଆରେ ଜାଣିଥିଲି ଯେ, କିନ୍ତୁ ହେଡକ୍ୱାର୍ଟରରେ ଯିଏ ରହୁଛି ତାକୁ କ'ଣ ବାହାରକୁ ପଠେଇବାଟା ଉଚିତ କି? ତାପରେ ମୁଁ ଭଲ କାମ କରୁଛି।
ଶୁଣ, ଯେତେ ଭଲ କର କି ଯାହା କର, ଟ୍ରାନ୍ସଫର ହବ ହିଁ ନିଶ୍ଚୟ।
ସେଇ ପରା, ଏତେ କଷ୍ଟ କରିକି ଆମେ ଏତେ ମାନେ ଦିନ ରାତି ଖଟି ଖଟି ମାନେ ଅଫିସକୁ ପୁରା ଟେକିକି ଧରିଛୁ, ଦେଖିଲା ବେଳକୁ ଅଫିସ ଆମକୁ କିଛି ବୁଝିବନି, ଆମକୁ ଟ୍ରାନ୍ସଫର କରିଦେବ।
ଏଇ କଥା କ'ଣ ତୁମ ଅଫିସର କହିଲେ କି?
ଆରେ ଉପରୁ ଅର୍ଡର ଆସିଲା, ଅଫିସ ବାଧ୍ୟ ନା ଟ୍ରାନ୍ସଫର କରିବାକୁ। ନୂଆ ନୂଆ ବାହା ହେଇଛି, ଏଇନା କେମିତି ଦୂରକୁ ଯିବି କହନା? ଡେଲି ଯିବା ଆସିବା କରିବି ହବନି, ମାଇକିନାକୁ ନେଇକି ବାହାରେ ରଖିବି ହବନି, ଭଡ଼ା ଘରେ କେମିତି ରଖିବି ନୂଆ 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 ବୋଉଟା?
ଓ ଆଚ୍ଛା, ତାହେଲେ ଦୁଃଖ ତୋର ଏଇଠି ମାଇକିନା ପାଖରେ।
ଆରେ ଭାଇ ନା, ମାଇକିନା ପାଖରେ ବି ନୁହେଁ, ବହୁତ ଦୁଃଖ ଅଛି ମୋର।
କିସ କିସ ଦୁଃଖ ଅଛି କହ।
ଦେଖ ରେ ଭାଇ, ମୁଁ ଦେଖିଲି ଯେତେବେଳେ ମୁଁ ଏଠି ହେଡ଼କ୍ୱାର୍ଟର ରହିଲି, ମୁଁ ଭାବିଲି ଏଇଠି ରହିବି କିଛି ଦିନ। ମାନେ ଆମେ ଜାଣିଥିଲୁ କ'ଣ ଯେ ହେଡ଼କ୍ୱାର୍ଟରଟା ଗୋଟେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଅଫିସ, ତେଣୁ ସେଇ ଅଫିସରେ ସବୁ କାମ ହବ। ତ ସେ ଅଫିସରେ ଯଦି ଆମେ ଅଛୁ, ଆମେ ଟ୍ରାନ୍ସଫର ଏତେ ଜଲ୍ଦି ହବୁନି ଯଦି ଭଲ କାମ କରିବୁ। ତେଣୁ ମୁଁ ମନ ପ୍ରାଣ ଦେଇକି ଭଲ କାମ କଲି, ଟ୍ରାନ୍ସଫରଟା ନ ହଉ, ଏଇଠି ରୁହେ ବୋଲି। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଗଲା ଟ୍ରାନ୍ସଫର ଜଲ୍ଦି କର ବୋଲି। କି କଥା କହନା, ଯେତେ ଭଲ କାମ କର କି ଯାହା କର, ଟ୍ରାନ୍ସଫର କରିବେ ନା କହୁଛନ୍ତି। ମନ ଗୁଡ଼ା ସେଥିପାଇଁ ଦୁଃଖ। ତାପରେ କିସ ମୁଁ ଭାବିଥିଲି କିସ ଏଇଠି ରହିବି, ମୋର ଘର ଭଡ଼ା ନାହିଁ, କିଛି ଦବାର ନାହିଁ, କି ଆଡ଼େ କିଛି ଦବାର ନାହିଁ, ଘରେ ଖାଇଲି, ଘରେ ରହିଲି। ତେଣୁ ମୁଁ ଇଏମ୍ଆଇରେ ମୋବାଇଲ ଫୋବାଇଲ କରି ପକେଇଛି। ଏଇନା ଯଦି ଟ୍ରାନ୍ସଫର ହେଇଯିବି, ସେଠି ଘର ଭଡ଼ା ଖାଇବା ଏକ୍ସଟ୍ରା ଲାଗିବ, ପୁଣି ଘରକୁ ବି ପଇସା ପଠେଇବି, ଏକ୍ସଟ୍ରା ଖର୍ଚ୍ଚ ହେବ। ତେଣୁ ଏଇନା ଇଏମ୍ଆଇ ଦେବି କେମିତି? ମୋ ଘରକୁ ସବୁ କଲେକ୍ସନ୍ ବାଲା, ଲୋନ୍ ରିକଭରି ବାଲା ନା ମୋ ଘରେ ଢୁକିବେ ସବୁ। ମୋର ସେଇଟା ବହୁତ ଚିନ୍ତା, ବହୁତ ଦୁଃଖ ଲାଗୁଛି ମୋତେ।
ହଁ, ସେଟା ତ ଠିକ କଥା, ସେଟା ତ ଦୁଃଖ ଲାଗିବ।
ସେଇ ପରାରେ ଭାଇ, ସେଥିପାଇଁ ଅଫିସରେ ବସତେ ଇଚ୍ଛା ହଉନି। ମନ ପ୍ରାଣ ଯେତେ ଅଫିସକୁ ଯେତେ ଟାଇମ୍ ଦେଲେ, ଯେତେ ଯାହା କଲେ, ଅଫିସ ପାଇଁ, ଅଫିସର ଭଲ ପାଇଁ ଯେତେ ଯାହା କଲେ ବି ଗଭର୍ଣ୍ଣମେଣ୍ଟ ତ ସେ ଅର୍ଡ଼ର କରିବ ଶଳା, ଟ୍ରାନ୍ସଫର ହଉ, ଟ୍ରାନ୍ସଫର ହଉ, ଟ୍ରାନ୍ସଫର ହଉ।
ତେଣୁ କିସ କରିବି? ଏତେ ଭଲ କାମ କରିଥିଲି, ଭାବିଥିଲି ଏଇଠି ରହିଯିବି ଆଉ କିଛି ବର୍ଷ, ଆଉ ଦେଖିଲା ବେଳକୁ ଏବେ ଯିବାକୁ ପଡ଼ିବ କ୍ୟାଡ଼େ ନା କ୍ୟାଡ଼େ। ଆଉ ନୂଆ ବାହା ହେଇଛି, ଓହୋ, ମୋ ମୁଣ୍ଡ ଖରାପ ହେଇଯିବ। ଏଥିରେ ମୋତେ ଅଫିସ ଭିତରେ ବସିତେ ଭଲ ଲାଗୁନି। ମାନେ ଏବେ ଲାଗୁଛି ଏମିତି ଯେମିତି ଚାକିରି ଛାଡ଼ି ଦେଇତେ ଇଚ୍ଛା ହେଉଛି। ବୟସ ତ ନାହିଁ, ନହେଲେ ବା ଛାଡ଼ିକି ମୁଁ ଅଲଗା କିଛି ବ୍ୟବସ୍ଥା କରିଥାନ୍ତି, କିନ୍ତୁ ବୟସ ନାହିଁ ଯେତେବେଳେ କି କରିବି? ବାଧ୍ୟ କୁକୁର ବିଲେଇ ହେଇକି ପଡ଼ିତେ ପଡ଼ିବ ଚାକିରି ପଛରେ ଆଉ।
ତୁ କେତେ ମନ ଦେଇକି କାମ କରୁଥିଲୁ ଶୁଣେ ଟିକେ।
କହନି କହନି ରେ ଭାଇ, ବହୁତ କାମ କରୁଥିଲି ମୁଁ। ପ୍ରାୟତଃ ଅଧିକାଂଶ କାମ ମୁଁ କରୁଥିଲି ଆଉ ସବୁ ନିର୍ଭୁଲ ଭାବରେ କରୁଥିଲି। ବହୁତ ମାନେ ସବୁ ରକମ କାମ ମୁଁ କରୁଥିଲି, ସବୁ ମିକ୍ସ କାମ କରୁଥିଲି, ପୁରା ନିର୍ଭୁଲ ଭଳିଆ କରୁଥିଲି।
ସେଇଟା ବୋକାମି କରିଛୁ ଆଉ ସେଇଥିପାଇଁ ଆଜି ମରେଇ ହଉଛୁ।
କି ବୋକାମି କଲି ବେ ମୁଁ? କାମ କଲି ଅଫିସରେ, ଭଲ କାମ କଲି, ଆଉ ବୋକାମି ଏଠି କିସ କଲି?
ସେଇଟା ତ ବୋକାମି କଲୁ।
ତୁ କିଛି ମୁଁ ବୁଝିପାରୁନି କିସ କହୁଛୁ।
ଆବେ ମୂର୍ଖ, ଶୁଣ, ମୋ କଥା ମନ ଦେଇକି ଶୁଣ। ତୁ ଜାଣିଛୁ ମୁଁ କିଏ?
ହଁ, ତୁ ତ ବୁଲୁଆ, ମୋ ସାଙ୍ଗ ତୁ।
ଆବେ ତୁ ଏଟା ମତେ ଜାଣିଛୁ, ତୁ ଜାଣିନୁ ମୁଁ ବି ତ ଗୋଟେ ଚାକିରିଆ ନା ନାଇଁ କହ?
ହଁ, ତୁ ବି ତ ଗୋଟେ ଚାକିରିଆ।
ହଁ, ତୋର ମୋର ଭିତରେ ଡିଫରେନ୍ସ କିସ କହନା?
ଡିଫରେନ୍ସ ବେ, ତୁ ବି ଜୁନିୟର କିରାନୀ, ମୁଁ ବି ଜୁନିୟର କିରାନୀ, ଡିଫରେନ୍ସ କିସ?
ସେଇ ତ, ସେଇଟା ତୁ ବୁଝିପାରୁନୁ ବୋଲି ତତେ ମୁଁ ବୋକା କହିଲି।
ବେ, ଏତେ ବୁଝିବାର କିସ ଅଛି? ତୁ ବି ଜୁନିୟର କିରାନୀ, ମୁଁ ବି ଜୁନିୟର କିରାନୀ, ଏଠି ବୁଝିବାର କିସ ଅଛି? ଡିଫରେନ୍ସ ଆମ ଭିତରେ କିସ ଅଛି କଣ?
ସେଇ ଡିଫରେନ୍ସ ତୁ ଜାଣିପାରୁନୁ ଆଉ ତତେ କିଛି ଦିଶୁନି, ସେଥିପାଇଁ ତତେ ମୁଁ ବୋକା କହୁଛି ନା ଆଉ।
ହଉ ହଉ, ତୁ କହ ମତେ, ଡିଫରେନ୍ସ କିସ କହ ଆମ ଭିତରେ।
ଦେଖ, ତୁ ହଉଛୁ ଦୁଃଖୀ ଅଛୁ, ମୁଁ ହଉଛି ଖୁସି ଅଛି, ସେଇଟା ଆମ ଭିତରେ ଡିଫରେନ୍ସ।
କାହିଁ ତୁ ଖୁସି ଅଛୁ?
ତ ମତେ ମନ୍ତ୍ର ଜଣା ନା।
କି ଖୁସି ହେବା ମନ୍ତ୍ର? ମତେ ବି କହ ତାହେଲେ, କେମିତି ଖୁସି ହେବି?
ଆରେ, କର୍ମକ୍ଷେତ୍ରରେ କେମିତି ଖୁସି ହେଇକି କାର୍ଯ୍ୟ କରିବା, ସେ ମନ୍ତ୍ର ଅଛି ମୋ ପାଖରେ।
ତୁ ସେ ବାଜେ କଥା ଗୁଡ଼ା କହିବନି। ମୁଁ ଏତେ ବଢିଆ କାମ କଲି, ତଥାପି ଖୁସି ହେଇପାରୁନି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଏବେ ଟ୍ରାନ୍ସଫର କରିଦିଅ ମତେ, କିଆଡ଼େ ଫିଙ୍ଗିବେ କେଜାଣି। ଯିବା ଆସିବା କେମିତି କରିବି? ନୂଆ ମାଇକିନାକୁ ଘରେ ଛାଡ଼ିକି କେମିତି କିସ କରିବି? ନୂଆ ମାଇକିନାକୁ ନେଇକି ବି ଯାଇ ହବନି। ଦୁନିଆ ଟେନସନ ମୋ ମୁଣ୍ଡରେ ରହୁଛି। ତୁ ମତେ ବାଜେ କଥା କହୁଛୁ, ମନ୍ତ୍ର ଅଛି, ଖୁସି ମନ୍ତ୍ର ଅଛି।
ସେଇ ପରା, ସେଇଥିପାଇଁ ତ ମୁଁ ତତେ କହୁଛି ବୁକାଟା ବୋଲି। ତୁ କିଛି ତ ମୁଣ୍ଡରେ ନାହିଁ ବୁଦ୍ଧି ସୁଦ୍ଧି, ହେଣ୍ଡା ନେଇକି।
ଏବେ ତାହେଲେ ତୁ କହ, ତୁ ଯଦି ଏତେ ଚାଲାକ, ମତେ କହ କିସ କହିତେ ଚାହୁଁଛୁ।
ତୁ ଭାବନା, ତୋର ଟ୍ରାନ୍ସଫର ଯୋଉ ହବ, ତୁ କେତେ ଦୁଃଖୀ ଅଛୁ। ମୋର ଦେଖ, ମୁଁ ଗୋଟେ ଜାଗାରେ ଅଛି ନା ନାଇଁ? ମୋର ଟ୍ରାନ୍ସଫର ହଉଛି କି?
ମାନେ ମୁଁ ବୁଝିପାରିଲିନି, ତୋର ଟ୍ରାନ୍ସଫର ହେଇନି କି ଥରେ ବି?
ନା, ମୋର ହେଇନି ପରା। ସେଇଟା ତ ଚାଲାକି ପଣିଆ ମୋର।
ତୁ ସତ କହୁଛୁ ସାଙ୍ଗ?
ନା, ତୋତେ ମିଛ କହୁଛି?
ନା, ସତ କହୁଛୁ ଯଦି ତାହେଲେ କହ ମତେ।
ଶୁଣୁ, ତତେ ମୁଁ ସେଇ ପାଇଁ କୁହେ ମୁଁ ବୋକା।
ପୁଣି ମୁଁ କିସ କହିଲି?
ମୋ କଥା ମାନୁନୁ। ମୁଁ ସତ କହୁଛି, ତୁ ମତେ ପଚାରୁଛୁ ସତ କହୁଛୁ କି ମିଛ କହୁଛୁ। ମୁଁ ତତେ ମିଛ କି ପାଇଁ କହିତେ ଯିବି? ତୁ ମୋ ସାଙ୍ଗ ପରା। ଏବେ ତୁ ଦୁଃଖୀ ଅଛୁ, ମୁଁ ଦେଖିଲି ତତେ, ଗୋଟେ ମୋ ସାଙ୍ଗଟା ଦୁଃଖୀ ଅଛି, ତାକୁ ଟିକେ ମୁଁ ସୁଖୀ କରତେ ଚେଷ୍ଟା କରିବି। ଦେଖିଲା ବେଳକୁ ତୁ କହୁଛୁ ମତେ ସତ କି ମିଛ, ଅବିଶ୍ୱାସ କରୁଛୁ ସାଙ୍ଗକୁ।
ହଉ ହଉ ଭାଇ, ମୋର ସରି, ମୁଁ I am sorry. କହ କହ, କେମିତି ତୁ ଗୋଟେ ଜାଗାରେ ରହିଛୁ ଆଜି ପର୍ଯ୍ୟନ୍ତ ବିନା ଟ୍ରାନ୍ସଫରରେ?
ଶୁଣୁ, ପ୍ରଥମତଃ ମୁଁ ତତେ କହିବି, କାହାକୁ ଏକଥା କହିବୁନି, ବୁଝିଲୁ? ଏଟା ହେଉଛି ନିଜ ନିଜ କର୍ମକ୍ଷେତ୍ରରେ କେମିତି ମଜା ନେଇ କାର୍ଯ୍ୟ କରିବା ଓ ନିୟମିତ ଦରମା ପାଇବାକୁ ନେଇ ଜଣେ ଗୁଣୀ ବ୍ୟକ୍ତି ମୋତେ 7ଟା ମୂଳ ମନ୍ତ୍ର ଦେଇ ଖୁବ୍ ପ୍ରଭାବିତ କରିଥିଲେ, ବୁଝିଲୁ?
କେତେଟା କେତେଟା? ଗୋଟେ କହିବୁ କହୁଥିଲୁ, 7ଟା ମୂଳ ମନ୍ତ୍ର?
ହଁ, ଶୁଣ ଶୁଣ, କହୁଛି ଶୁଣୁ। ଆଉ ଥରେ କହୁଛି, ମୋତେ ମଝିରେ ଅଟକେଇବୁନି ଜମା, କହିଦେଉଛି, ଚୁପଚାପ ଶୁଣିବୁ।
ହଉ ସାଙ୍ଗ, କହ କହ।
ହଁ, ମୁଁ କହୁଛି ଏବେ। ନିଜ ନିଜ କର୍ମକ୍ଷେତ୍ରରେ କେମିତି ମଜା ନେଇ କାର୍ଯ୍ୟ କରିବା ଓ ନିୟମିତ ଦରମା ପାଇବାକୁ ନେଇ ଜଣେ ଗୁଣୀ ବ୍ୟକ୍ତି ମୋତେ 7ଟି ମୂଳମନ୍ତ୍ର ଦେଇ ଖୁବ୍ ପ୍ରଭାବିତ କରିଥିଲେ। ଭାବିଲି ନିସ୍ୱାର୍ଥପର ହେଇ ଆପଣମାନଙ୍କୁ ବି ଜଣେଇଦେବି, ହୁଏତ ଆପଣମାନଙ୍କର କାର୍ଯ୍ୟରେ ବି ଆସିପାରେ ଏଇଟା।
ବେ, ମତେ ଆପଣ କିସ କହୁଛୁ?
ତ ସେଇ ପାଇଁ କୁହେ ମୁଁ, ତୁ ବୋକା ଚୋଦା ଗୋଟେ। ତତେ ମୁଁ ଏକଲା କହୁଛି ନା, ମୁଁ ଏଠି ସମସ୍ତେ ଆମ ଏଇ ଭିଡ଼ିଓକୁ ଯିଏମାନେ ଦେଖୁଛନ୍ତି ତାଙ୍କ ପାଇଁ ବି କହୁଛି ନା। ସେଥିପାଇଁ ମୁଁ ଆପଣ କହିବି ନା ମୁଁ ଖାଲି ତୁ ତୁମେ ଏମିତି କହିପାରିବି? ମୁଁ ଗୋଟେ ଭଦ୍ର ପିଲା।
ସରି ସରି ସରି, ମୁଁ ଜାଣିପାରିଲିନି। ହଉ, କହ କହ କହ।
ତେବେ 7ଟି ମନ୍ତ୍ର ଭିତରୁ ପ୍ରଥମ ମନ୍ତ୍ରଟି ହେଲା, ଭୁଲ ଭାଲ ଯେତେ କରିବ, କମ୍ କାମ ସେତେ ମିଳିବ। ବୁଝିପାରିଲୁ?
ଆବେ, ବୁଝିପାରିଲୁ କିସ କହୁଛୁ? ଦର୍ଶକ ମାନେ ଦେଖୁଛନ୍ତି, ସେମାନଙ୍କୁ ପାରିଲୁ କିସ କହୁଛୁ? ତୁ ଭଦ୍ର ପିଲା ଯେ।
ଆବେ ମେଣ୍ଢା, ଏଟା ମୁଁ ତତେ କହୁଛି, ଦର୍ଶକମାନେ ବୁଝିଯିବେନି କି? ତତେ କହୁଛି ଯେଟା ସେଟା ସେମାନେ ବୁଝିଯିବେନି କି? ନିଜେ ନିଜେ ଜାଣିପାରିବେ।
ହଉ ହଉ, କହ କହ। ଆକ୍ଚୁଆଲି ମୁଁ ମେଣ୍ଢାଟା ଆଉ।
ହଁ, ଶୁଣ, ପ୍ରଥମ ମନ୍ତ୍ରଟା କହୁଛି, ଭୁଲ ଭାଲ ଯେତେ କରିବ, ମାନେ ତୋ କର୍ମକ୍ଷେତ୍ରରେ ତୁ ଯୋଉ କହିଦେଲୁ ମୁଁ ସବୁ ନିର୍ଭୁଲ ଭାବରେ ସବୁ କାମ କରିଦେଉଛି, ତ କାମ କରିଦେଉଛୁ, କିଛି ଅସୁବିଧା। ଭୁଲ ଭାଲ କରିବୁ, ତୋତେ ଅଲଗା ଜାଗାକୁ ପଠେଇତେ ଖୋଜିବେନି। ତ ସାର୍ ସେଠିକି ଗଲେ ଭୁଲ ଭାଲ କରିବ, ଆମେ ହିଁ ହଇରାଣ ହେବା, ହେଡ଼କ୍ୱାର୍ଟର ବାଲା ହଇରାଣ ହେବା ଭୁଲ ଭାଲ କଲେ। ତେଣୁ ସେଟା ପାଇଁ କମ୍ କାମ ସେତେ ସେମାନେ ଦେବେ ତୋତେ।
ସତ କଥା ସାଙ୍ଗ, ଆମର ଅଫିସରେ ଗୋଟେ ପିଲା ଅଛି, ସେ ଟୋଟାଲ କାମ କରିପାରେନି।
ତେଣୁ ସେ ଟୋଟାଲ କାମ ପାଏନି, ଗୋଟେ ବି କାମ ତାକୁ କେହି ଦେଇତେ ଖୋଜନ୍ତିନି, କାରଣ ଭୁଲ ଭାଲ କରିଦଉଛି, ଅସୁବିଧା ହେଇଯିବ ନା।
ଆଉ ଯେ ମୁଁ ଯେଟା କହିଲି ଠିକ କହିଲି ନା ନାଇଁ କହ?
ହଁ ସାଙ୍ଗ, ତୁ ଠିକ କହିଲୁ।
ତ ମନ୍ତ୍ରଟା ଆଉଥରେ କହିଦଉଛି। ଭୁଲ ଭାଲ ଯେତେ କରିବ, କମ କାମ ସେତେ ମିଳିବ। ଦ୍ୱିତୀୟ ମନ୍ତ୍ର, ମସ୍ତିଷ୍କକୁ ରଖିବ କୁଲ କୁଲ, ଦରମା ନେବ ଫୁଲ ଫୁଲ।
ଏଟା କେମିତି ସମ୍ଭବ କହ?
କହୁଛି ଶୁଣ। ତୋ ମୁଣ୍ଡକୁ ସବୁବେଳେ ଥଣ୍ଡା ରଖିବୁ। ଯିଏ ତୋତେ ଗେଜେରେ ଗେଜେରେ ଯାହା କହିବ, ଯିଏ ତୋତେ ଗାଳି ଦଉ, ରାଗୁ, ଯାହା କହିବ, କିଛି ଉଁ କି ଚୁଁ କହିବୁନି। ହଁ ରେ ହଁ ମିଶେଇ ଦେବୁ, ନା ରେ ନା ମିଶେଇ ଦେବୁ, ସରିଲା କଥା। ତ ତୋର ମସ୍ତିଷ୍କ ରହିବ କୁଲ କୁଲ, ମାନେ ତୁ କେବେ ମୁଣ୍ଡକୁ ଗରମ କରିବୁନି ଆଉ ମସ୍ତିଷ୍କକୁ କୁଲ କୁଲ ରଖିଦେବୁ, ଦେଖିବୁ ଦରମା ପାଇବୁ ତୁ ଫୁଲ ଫୁଲ। ଯିଏ ଯାହା କହୁଛି କହୁ, ମୋର ଢ।
ସତ କଥା ଆଉ।
ତେଣୁ ଏ ମନ୍ତ୍ରଟି ମନେ ରହିଲା, ମସ୍ତିଷ୍କ ରଖିବ କୁଲ କୁଲ, ଦରମା ନେବ ଫୁଲ ଫୁଲ।
ହଁ, ମନେ ରହିଲା।
ତୃତୀୟ ମନ୍ତ୍ର, ଯିଏ ନବ ଯେତିକି ଟେନସନ, ସେତିକି ଜଲ୍ଦି ତା ପତ୍ନୀ ନବ ପେନସନ।
ହଁ, ଏଟା ବି ବୁଝେଇ ଦେ।
ତୁ ତ ଶଳା କିଛି ବୁଝିପାରିବୁନି, ତତେ ସବୁ ବୁଝେଇତେ ପଡ଼ିବ। ଦର୍ଶକ ବନ୍ଧୁମାନେ ବୁଝି ଯାଇଥିବେ।
ଆବେ, ମୁଁ ମେଣ୍ଢାଟା ପରା, ମତେ ବୁଝା ଟିକେ।
ହଁ ଶୁଣ, ମସ୍ତିଷ୍କକୁ ଯଦି ତୁ କୁଲ କୁଲ ରଖିଲୁନି ହେଲା, ତାହେଲେ ତୋର ଟେନସନ ହବ। ଆଉ ଟେନସନ ହବ ମାନେ ତୁ ଜଲ୍ଦି ମରିଯିବୁ। କେତେବେଳେ ହାର୍ଟ ଆଟାକ୍ ହେଇଯିବ, କେତେବେଳେ ଆଉ କିଛି ରୋଗ ବାଗ ହେଇଯିବ, ତୁ ମରିଯିବୁ। ଆଉ ତୁ ଜଲ୍ଦି ମରିଗଲେ ତୋ ପତ୍ନୀ ନବ ଜଲ୍ଦି ପେନସନ। ତେଣୁ ମନ୍ତ୍ରଟା ହେଉଛି, ଯିଏ ନେବ ଯେତିକି ଟେନସନ, ସେତିକି ଜଲ୍ଦି ତା ପତ୍ନୀ ନବ ପେନସନ। ମନେ ରହିଲା?
ଓ, ଏମିତି କଥା। ହଉ, ଠିକ ଅଛି। ମୁଁ ମସ୍ତିଷ୍କକୁ ରଖିବି କୁଲ କୁଲ ଆଉ ଟେନସନ ଜମା ବି ନେବିନି ଆଜିଠୁ।
ଚତୁର୍ଥ ମନ୍ତ୍ରଟା ଶୁଣ। କାମର ବୋଝକୁ ଡରିବ ନାହିଁ, କିନ୍ତୁ ଏକାବେଳେ କେବେ ସାରିବ ନାହିଁ।
ଏଇଟା ଟିକେ ଟିକେ ବୁଝା ପଡୁଛି।
ମୁଁ ବୁଝାଇ ଦଉଛି, ତୋତେ ବୁଝା ପଡ଼ିଲେ କିଏ ହବ? ତୁ ତ ହେଣ୍ଡାଟା। ଆଉ କାମର ବୋଝ, ତୋତେ ଯେତେ କାମ ମିଳିବ ସେ ବୋଝକୁ ଡରିବ ନାହିଁ। ତୋତେ ଧର ମେଞ୍ଚେ ଫାଇଲ୍ ଦେଇଦେଲେ, ତୁ ସେ ଡରିଯିବୁ, ତ ସେ ଏତେଟା ଫାଇଲ୍, ସେଟା କେବେ ଡରିବୁନି, କିନ୍ତୁ ଏକାବେଳେ କେବେ ସାରିବୁନି। ଯେତିକି ଫାଇଲ୍ ମିଳିଛି, ଯେତିକି କାମ ବି ମିଳିଛି, ଯେତିକି ବୋଝ ବି ମିଳିଛି, ଏକାବେଳେ କେବେ ସାରିବୁନି। ଧୀରେ ଧୀରେ କରିବୁ। ଥାଉ, ପଡ଼ିଥାଉ, ପାରୁନି, ଧୀରେ ଧୀରେ କରିବୁ ନା ଆଉ ହେଲା। ତେଣୁ ଏ ମନ୍ତ୍ରଟା ମନେ ରଖ, କାମର ବୋଝକୁ ଡରିବ ନାହିଁ, କିନ୍ତୁ ଏକାବେଳେ କେବେ ସାରିବ ନାହିଁ।
ହଁ, ମନେ ରହିଲା।
ପଞ୍ଚମ ମନ୍ତ୍ର କହୁଛି ଶୁଣ। କାମ କରୁଥିବ ବିଳମ୍ବରେ, ତଥାପି ବ୍ୟସ୍ତତା ଫୁଟାଇବ ସବୁଥିରେ। ବୁଝିପାରିଲୁ?
ନା।
ମୁଁ ଜାଣିଥିଲି ତୁ ବୁଝିପାରିବୁନି।
ହଁ ରେ ଭାଇ, ତୁ ବୁଝା, ମୁଁ ମେଣ୍ଢାଟା ପରା।
ହଉ, ବୁଝାଉଛି ଶୁଣ। କାମ କରୁଥିବ ବିଳମ୍ବରେ, କାମ କରୁଥିବ ବହୁତ ଡେରିରେ କାମଟା ତୁ ଦବୁ କରିକି। ମାନେ ଧର ତୋତେ ଗୋଟେ କିଛି ଗୋଟେ ଟାଇପିଂ କରିତେ ଦିଆଗଲା, ଟାଇପିଂ କରୁଥିବୁ କରୁଥିବୁ, ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ବହୁତ ଡେରିରେ ଦବୁ କାମଟା, କିନ୍ତୁ ଦେଖେଇ ହେବୁ ଯେମିତି ବହୁତ କାମ କରୁଛୁ, ଟାଇପିଂଟା ବହୁତ ଲାଗି ପଡ଼ି କରୁଛୁ, ବ୍ୟସ୍ତତା ଫୁଟେଇବୁ ପରା ହେଲା। ତେଣୁ ମନ୍ତ୍ରଟା ହେଉଛି, କାମ କରୁଥିବ ବିଳମ୍ବରେ, ତଥାପି ବ୍ୟସ୍ତତା ଫୁଟେଇବ ସବୁଥିରେ। ବୁଝିପାରିଲୁ?
ହଁ, ବୁଝିଗଲି।
ଆଉ ଷଷ୍ଠ ମନ୍ତ୍ରଟା କହୁଛି, ନିଜ ସାହେବଙ୍କୁ ତେଲ ମାରୁଥିବ, କେବେ ମନରେ ଡର ନ ରହିବ। ବୁଝିପାରିଲୁ?
ମାନେ ସାହେବଙ୍କର ଗୋଡ଼ ହାତରେ ତେଲ ମାରିଦେବି କି ଘଷିଦେବି କି?
ଆକ୍ଚୁଆଲି ତୁ ସତରେ ମୂର୍ଖଟା ବେ, ସତରେ ମୂର୍ଖଟା। ମୁଁ ଭାବିନଥିଲି ତୁ ସତରେ ମୂର୍ଖ ବୋଲି, କିନ୍ତୁ ତୁ ସତରେ ମୂର୍ଖଟା।
ଆରେ ଭାଇ, ତୁ ତେଲ କଥା କହିଲି ତ ମୁଁ ଖାଲି ସୋରିଷ ତେଲ ଫୁଟେଇକି ନିଜ ସାହେବଙ୍କୁ ତେଲ ଗୋଡ଼ରେ ହାତରେ ମାରିଦେଇକି ଘଷିଦେବି ଆଉ ଦେଇକି ତାପରେ ଡରିବିନି ବୋଧେ।
ମେଣ୍ଢା, ତତେ କିସ କହିବି? ଏଟା ଏଇ କଥାଟା ଦର୍ଶକ ବନ୍ଧୁମାନେ ବୁଝି ଯାଇଥିବେ।
ହଉ, ମତେ ବି ବୁଝା।
ହଉ ଶୁଣ କହୁଛି। ନିଜ ସାହେବ ମାନେ ତୁମ ଯିଏ ଅଫିସର ଥିବେ, ତାଙ୍କୁ ସବୁବେଳେ ଯାଇକି ତେଲିଆ କଥା କହୁଥିବ। ତେଲିଆ କଥା ମାନେ ତାଙ୍କୁ ସବୁବେଳେ ଟେକୁଥିବ। ତୁମେ ନିଜ ଅଫିସରକୁ ଯେତେ ଟେକିବ, ତୁମକୁ ସେତେ ଡର ନ ଲାଗିବ। ବୁଝିପାରିଲୁ?
ହଁ, ବୁଝିଲି।
ଆଉ ସପ୍ତମ ମନ୍ତ୍ରଟି ହେଉଛି, କାମ କରିବା ଲୋକକୁ ଆଙ୍ଗୁଳି କର, ନକଲା ବାଲାର ଚୁଗୁଲି କର। କହିବା ଅର୍ଥ, ଯିଏ କାମ କରୁଛି ତାକୁ ଆଙ୍ଗୁଳି କର, ଆଉ ଯିଏ ନ କରୁଛି ତାକୁ ତା ନାମରେ ଚୁଗୁଲି କର ଯାଇକି। ବୁଝିଲ?
ମାନେ କିଛି ବୁଝିପାରିଲିନି।
ଏଇ ତ ନିଜେ ବୁଝିପାରିଲୁନି, ଏଇଟା ତୋ ଉପରେ ପ୍ରଯୁଜ୍ୟ ପୁରା। ତୁ କାମ କରୁଛୁ ନା ନାଇଁ? ଭଲ କାମ କରୁଛୁ, ତତେ ସମସ୍ତେ ଆଙ୍ଗୁଳି କରୁଛନ୍ତି ନା ନାଇଁ? କରୁଛନ୍ତି। ଆଉ ଏଇ ତୁମ ଯୋଉ ଯେ ପିଲାଟା କଥା କହିଥିଲୁ, କାମ କରୁନି ଜମା, ତାକୁ କମ କାମ ଦିଆହଉଛି ବୋଲି କାମ ଦେଇତେ ବି ଖୋଜୁନାହାନ୍ତି କେହି, ତା ନାମରେ ତୁମେ ମାନେ ଆସିକି ଚୁଗଲି କରୁଛ ନା? ତୁମ ପାଖରେ ଚୁଗଲି କଲୁ ନା ନାଇଁ?
ଓ, ଆଚ୍ଛା।
ତେଣୁ 7 ନମ୍ବର ମନ୍ତ୍ରଟା ମନେ ରହିଲା, କାମ କରିବା ଲୋକକୁ ଆଙ୍ଗୁଳି କର, ନକଲା ବାଲାର ଚୁଗୁଲି କର।
ହଁ, ମନେ ରହିଲା। ସାଙ୍ଗ, ତୁ କେତେ ଭଲ ବେ, ଏତେ ବୁଦ୍ଧି ତୋ ପାଖରେ ଯଦି ଥିଲା ମତେ ଟିକେ ଆଗରୁ ଦେଇଥିଲେ ହେନ୍ତାନି, ମୁଁ ବି ତାହେଲେ ଏଇଠୁ ଟ୍ରାନ୍ସଫର ନେଇଥିନି, ରହିଯାଇଥାନ୍ତି ଏଠି ଆରାମରେ। ନା, ଯାହା ହେଲା ହେଲା, ଆଜିଠୁ ଯେତେ ଭଲ କାମ କଲି, ଆଜିଠୁ ଯୋଉଠୁ ବି ଟ୍ରାନ୍ସଫର ହେଇକି ଯିବି, ସେଠି ଟୋଟାଲ ଏଇ ତୋର ସାତଟା ନିୟମ ମାନିକି ଚଳିବି। ସାଙ୍ଗ, ଧନ୍ୟବାଦ। ସାଙ୍ଗ, ଧନ୍ୟବାଦ।
ଆଉ ଯେ କି ଭାବିଲୁ ବେ, ତୋ ଭାଇ ଟ୍ୟାଲେଣ୍ଟେଡ ବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 7ଟି ମନ୍ତ୍ର କହିଲି, ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ, ଆପଣ ନିଶ୍ଚୟ ହସିଥିବେ। ତେବେ ବିଦଟା ମୁଁ କହିଦେଉଛି। ଏସବୁ ମନ୍ତ୍ରକୁ ନିଷ୍ଠାପର ହୋଇ ଫଲୋ କରିଥାଏ ଯିଏ, କର୍ମକ୍ଷେତ୍ରରେ ରିଟାୟାର୍ଡ ପୂର୍ବରୁ ସବୁ ଆୱାର୍ଡ ପୋଛି ନିଏ ସିଏ।